ଖାଇବା ହେଇଛି ନା?
ଖାଇବା ତ ଏବେ ପୁଅ ଶୋଇଲା ଶୋଇଲା, ଏବେ କରିଦେବି ଖାଇବା।
ଆରେ ତୁ ଜାଣୁଛୁ ଆସିକି 3ଟା ହେଲାଣି, ଆଜି ରବିବାର ଯାଇଛି ଡ୍ୟୁଟି ହେଲା, ସଣ୍ଡେ ଜାଣିଛୁ ମୁଁ ଖାଇବି ଜାଣିଛୁ, ଛୁଆ ଗୋଟେ ଛୁଆରେ ତୁ କଣ ଏପର୍ଯ୍ୟନ୍ତ ରୋଷେଇ କରିନୁ?
ପାଣି ପିଇଦିଅ, ପାଣି ଟିକେ ପିଇଦିଅ, ଖାଇବା କରିବି କଣ?
କଣ ପାଣି ପିଇଦିଅ? ମାନେ ଜଣେ ସକାଳୁ ଯାହା ଖାଇଥିଲା, ଆଜି 3ଟା ବାଜିଲାଣି ଦେଖିବୁ ଟାଇମ୍। ତ କହିଲି ଲେଟ୍ ହବ, ତୁ ରାନ୍ଧିନୁ କାହିଁକି?
ଛୁଆ ଶୋଇଛି ଏବେ ତ ଜଷ୍ଟ ଶୋଇଛି।
ଆଉ କଣ ଦୁନିଆରେ କାହାର ଛୁଆ ନାହିଁ କି? କୋଉଠି କଣ ପିଲାପିଲି କାହାର ନାହିଁ କି? ଆଁ? ତୁ ରାନ୍ଧିନୁ?
ଖାଇବାଟା ହବ କଣ ଘଣ୍ଟେ 2 ଘଣ୍ଟା ଲାଗିବ ନା କଣ?
ଘଣ୍ଟେ 2 ଘଣ୍ଟା ଲାଗେ, ଆସି 3ଟା ହେଲାଣି।
3ଟା ହେଲା ହେଲା କଣ ହେଲା, ମୁଁ ବସି ନା କଣ ଘରେ ଦିନମାନ?
ଆଉ ତୁ କଣ କରୁଥିଲୁ ଦିନମାନ?
ଶୋଇଛି।
ଶୋଇଥିଲୁ ମାନେ ଏଠି କଣ ମଜା ଲାଗୁଛି? ଶୋଇଥିଲୁ, ଗୋଟେ ଛୁଆ ହେଇଛି ଡ୍ୟୁଟି, ମାନେ ସକାଳୁ ଖାଇବା ଆଣିଛୁ, ଶୋଇଥିଲୁ। ଗୋଟେ ଛୁଆ କଣ ଖାଇଥିବ ସେ ଛୋଟ ଛୁଆ, ତା ପାଇଁ କଣ କରୁଥିଲୁ?
ତାକୁ ଶୋଇଛି, ଶୋଇଲେନି, ଏବେ ଶୋଇଛି, ଆଉ ପାଟି କଲେ ସିଏ ଉଠି ପଡିବ।
ପାଟି କଲେ ଉଠିବ, ମୁଁ ଖାଇବି କଣ ଏବେ? ତୁ କଣ ଘଣ୍ଟେ 2 ଘଣ୍ଟା ଲାଗିବ? ମୁଁ ଚୁପ୍ ହେଇ କଣ ବସିବି? ମୁଁ ଚୁପ୍ ହେଇ କଣ ବସିବି? ମତେ ଏବେ ଆଣିକି ଦେ ଖାଇବା। ଖାଇବା ଦେବୁ ନା ନାଇଁ? କରିଛୁ ନା ନାଇଁ?
ଅଧଘଣ୍ଟେ ଘଣ୍ଟେ ଲାଗିବ।
ଘଣ୍ଟେ ଏବେ ତୁ ରାନ୍ଧିବୁ, ମୁଁ 4ଟା ବେଳେ ଖାଇବି ଖାଇବା। ତୁ ଏଠି ରହି କଣ କରୁଛୁ? କିଛି ତ କରୁନୁ କାହାର। ତୁ ଜଣେ ଗୋଟେ ସ୍ୱାମୀକି ରାନ୍ଧିକି ଖାଇବା ଦେଇପାରୁନୁ, ତୁ କଣ କରୁଛୁ ଏଠି?
କିଛି କାମ କରୁନି, ତାହେଲେ କରୁଛି କିଏ ସବୁ?
ଆଉ କିଏ କରୁଛି? ତୁ ଗୋଟେ ସ୍ୱାମୀ କହିଲା ଖାଇବା ପାଇଁ କରୁଛୁ, ମାନେ କଣ ଯୁକ୍ତି କଣ କରୁଛୁ ମୋ ସହିତ?
ମୁଁ ଯୁକ୍ତି ଜମା କରିନି।
ଆଉ କଣ କରୁଛୁ?
କହିଲି ଘଣ୍ଟେ ଭିତରେ କରିଦେମି।
ଘଣ୍ଟେ ଭିତରେ କରିକି ଦେବୁ? ମୋର ଘଣ୍ଟେ ଭିତରେ ଦରକାର ନାହିଁ ଖାଇବା। ତୁ ଆମ ଏଠି ରହିକି ତ ଲାଭ ହଉନି, ତୁ ତମ ଘରକୁ ବାହାରିକି ଯା।
ମୁଁ ପଳେଇ ଯିବି।
ପଳେଇ ଯିବୁ? ଧମକାଣି ଦେଖଉଛୁ ମତେ ନା କଣ? ହଉ, ଏବେ ବାହାରିକି ଯା, ତୁ ବାହାରିକି ଯା, ତୋ ଛୁଆକୁ ବି ନେଇକି ଯା।
ହଁ, ନେଇକି।
ମୋର ଦରକାର ନାହିଁ ଏଗୁଡ଼ା, ବାହା ହେଇକି ଏଗୁଡ଼ା ଲାଇଫରେ ଦରକାର ନାହିଁ। ଲାଭ କଣ?
ଲାଭ ନ ହଉ, ପଳେଇ ଯିବି ହେଲା, କହିଲେ ପଳେଇବା ପାଇଁ ପଳେଇବି।
କଣ ମତେ ଧମକଉଛୁ ତୁ? ହଉ ଯିବୁ ତ? ହଉ ପଳେଇ ଯା ଏବେ, ବାହାରି ପଳେଇ ଯା ଘରକୁ। ନା ଗୋଟେ ଜଣେ ରୋଷେଇ କରି ଟାଇମରେ ଦେଇପାରୁନୁ, ଛୁଆ ନା ଦେଇ ସବୁବେଳେ କହୁଛୁ। ଗୋଟେ ଛୁଆ ଲୋକ ଖଟି ଖଟି ଆଇଲାଣି ଦିନମାନ, ଗୋଟେ ଖାଇବା ଟାଇମରେ ଦେଇପାରିବୁନି, କହିବୁ ଘରକୁ ପଳେଇ ଯାଉଛୁ। ତ ଘର ପାଖ ବୋଲି ତୁ ବାପା ଘରେ ଧମକାଣି ଦେଖଉଛୁ? ଆଁ? ତୁ ବାହାରିକି ଯା, ଏବେ ବାହାରିକି ଯା, ମୋ ଦରକାର ନାହିଁ ତୋ ଭଳିଆ ସ୍ତ୍ରୀ।
ନିଜେ ଆଗେ କହିଲା ପଳା ବୋଲି, ମୁଁ ସେମିତି କହିଲେ ମୁଁ ପଳେଇବି।
ଆଉ ମତେ ତୁ ତାହେଲେ ମୁଁ କହିଲି ବୋଲି ତୁ ଭୁଲ କରୁଛୁ, ତୁ ଉଲ୍ଟି ମତେ ଯୁକ୍ତି କରିବୁ। ମୋର ତୋ ଭଳିଆ ସ୍ତ୍ରୀ ଦରକାର ନାହିଁ, ତୁ ପଳେଇ ଯା।
ହଉ ଯା, ମୁଁ ପଳେଇବି, ସତରେ ପଳେଇବି ତ?
ହଁ, ପଳେଇ ଯା। ମତେ କଣ ତୁ ତ ରାନ୍ଧିକି ଗୋଟେ ଦେଇନୁ, ଗୋଟେ ସ୍ୱାମୀ ଖାଇନି, ତୁ ଏପର୍ଯ୍ୟନ୍ତ କଣ କରୁଥିଲୁ? ତୁ ବାହାରିକି ଯା, ତୁ ଘରକୁ ପଳେଇ ଯା। ସବୁବେଳେ ଦିନମାନ ସବୁବେଳେ ଯେତେବେଳେ ଯେତେବେଳେ କହିଲି ତୁ ଧମକଉଛୁ। ହଁ, ତୁ ବାହାରିକି ଯା। ସବୁବେଳେ ମତେ ଧମକଉଛୁ, ବାହାରିକି ଯିବି, ମୋ ଛୁଆ ଧରିକି ପଳେଇ ଯିବି, ମୋ ରହିବାର ନାହିଁ, ମୁଁ କରିପାରିବିନି, ଇଏ କରିପାରିବିନି। ଦିନ 6ଟାରେ 7ଟାରେ ଉଠିବୁ, ମୁଁ ରୋଷେଇ କରିଦେଇ ଯିବି, ମୋ ଟିଫିନ ନେଇକି ଯିବି, ଆଉ ତୁ ଏଠି ଦିନମାନ ମାନେ ବସି ଖାଲି କହିବୁ ଛୁଆ ନା ଛୁଆ ନା ଛୁଆ ପାଇଁ କରୁଛୁ। ମାନେ ଟିଫିନ ମୁଁ ରୋଷେଇ କରି ନେଇଯିବି, ଯାହା ବାସନ ବି ପଡିଥିବ ମାଜି ଦେଇକି ଯିବି ତତେ, ମାନେ ଥଣ୍ଡା ହେଇଛି ବୋଲି। ତାପରେ ଆସିଲା ବେଳକୁ ଖାଇବା ହେଇନଥିବ କିଛି।
ହଁ, ଯାଉଛି।
ହଉ, ମତେ ଧମକଉଛୁ, ଯା, ଯେତେ ଶୀଘ୍ର ବାହାରିକି ଯା ଘରୁ।
ପଳେଇବି, ଖାଇବା ହେଇଯିବ ତ ଘଣ୍ଟେ ଭିତରେ।
ଏମିତି ବି ମୁଁ ଜାଣିଛି, ମୁଁ ନିଜେ ବଞ୍ଚିବା ଶିଖିଛି। ଛୋଟବେଳୁ ପାଠ ପଢିକି ଏପର୍ଯ୍ୟନ୍ତ ପଢିଛି, ମା ଛଉଣ୍ଡ ପିଲା ମୁଁ ହେଲା, ତାପରେ ବି ମୁଁ ଏପର୍ଯ୍ୟନ୍ତ ବଞ୍ଚିଛି ଯେ ମାନେ ନିଜେ ଷ୍ଟ୍ରଗଲ କରି ଚାକିରି ବାକିରି କରି ଆସି ବଞ୍ଚିଛି ଖାଇବା ପାଇଁ, ବୁଝିଲୁ? ତୁ ଏବେ ବାହାରିକି ଯା, ମୋ ଦରକାର ନାହିଁ ତୋ ଭଳିଆ ସ୍ତ୍ରୀ। ଏବେ ବାହାରିକି ଯା, ଛୁଆକୁ ଉଠେଇ ବାହାରିକି ଯା। ସବୁବେଳେ ଖାଇବା ପିଇବାରେ ସବୁବେଳେ ପ୍ରୋବ୍ଲେମ, ସବୁବେଳେ ମୁଁ ଏତେ କଲା ପରେ ବି ବେଇମାନ, ମୋ ଦରକାର ନାହିଁ। ସାଙ୍ଗେ ସାଙ୍ଗେ ଏଠି ଜିନିଷ ଜଲ୍ଦି ପ୍ୟାକିଂ କରି ବାହାରି ଯା। ମୁଁ ନେଇକି ତ ଛାଡ଼ି ପାରିବିନି, ତୋ ବାପା ଘରେ ଫୋନ କରିଦେବି, ତୋତେ ଆସିକି ବସଷ୍ଟାଣ୍ଡରୁ ନେଇଯିବେ। ଆଉ ଏ ଘରେ ଥିଲା ହଁ।
ଫୋନ କରିବା ଦରକାର ନାହିଁ।
ହଁ।
ମୁଁ ନିଜେ ପଳେଇଯିବି।
ଆଉ କେବେ ଭାବିନି ଯେ ଏ ଘର ତୋ ପାଇଁ ଅଛି ବୋଲି କେବେ।
ହଉ ଯା, ଭାବିବିନି ଯା।
ତୋର ତ ଇଚ୍ଛା ନଥିଲା ଏଠି ରହିବା ପାଇଁ, ମୁଁ ଜାଣିଥିଲି ତୁ ଏଇରକମ କରିକି ତୁ ଏଠି ତୋ ବାପ ଘରୁ ବାହାରି ଯିବୁ। ଏବେ ସବୁ ଏତିକି ସବୁ ଝିଅଙ୍କର ଫ୍ୟାସନ ହେଇଗଲାଣି ବାହା ହେବା, ବାହା ହେଇକି ଗୋଟେ ଫ୍ୟାସନ ଚଲେଇଛ ତମେ, ବୁଝିଲ? ସକାଳୁ ଉଠିବୁ 8ଟାରେ, ପୂଜା କରିବୁ 9ଟାରେ, ରୋଷେଇ କରିକି ଦେବୁ ଟିଫିନ 11ଟାରେ, ମୁଁ ଆସିବି ଖାଇଲା ବେଳକୁ ଖାଇବା ନଥିବ ଠିକ। ହଉ ତୁ ଯା, ତୋର ବାହାରିକି ଯା, ଯେତେ ଶୀଘ୍ର ବାହାରିକି ଯା। ପାଣି ପିଏ।
4-5 ମିନିଟ୍ ଦେଖା
ହୁଁ।
ସେ ସବୁ ବାସନ ବାସନ ଠିକ ମଞ୍ଜା ହେଇନି, କିଛି କରାହେଇନି, ସବୁ ଅଇଁଠା ବଇଠା ପଡିଛି ଭଳିଆ। ସେ ଯାଉ ଘରକୁ, ସେ ବହୁତ ମାନେ ପ୍ରୋବ୍ଲେମ କଲାଣି। ମୋର ଭୁଲ ହେଇଗଲା ଜୀବନରେ ୟାକୁ ବାହା ହେଇକି। ମୋର ସୁଯୋଗ କିଛି ତୋର ସୁଯୋଗ, ତୁ କିଛି ନ କାମ କରିବା ପାଇଁ ଥିଲା, ତୁ କାଇଁ ବାହାରିକି ଆସୁଥିଲୁ? ତୁ ପଳା ଏବେ ବାହାରିକି ଯେତେ ଶୀଘ୍ର ଘରୁ, ମୁଁ ସବୁ ମୋ କାମ ବୁଝିଦେବି। ଶୁଣ, ଆମ ଜାତକରେ ସେଇ ଜିନିଷ ନାହିଁ ହେଲା। ଆମେ ଏକଲା ହିଁ ବଞ୍ଚିବା ଶିଖିଛି। ଖାଲି କଣ ସ୍ତ୍ରୀ କି ବାହା ହେଇକି ରହିଲେ ରହିପାରିବିନି, କଣ ନ ବାହା ହେଲେ କଣ ସ୍ତ୍ରୀ ପଳେଇଲେ ଆମେ ରହିପାରିବିନି? ତୋ ଭଳିଆ ସ୍ତ୍ରୀ ମୋର ଦରକାର ନାହିଁ। ଏକଲା ରହି ମାନେ କଣ କାହାକୁ ଆଣିକି ରଖିବି? ହଉ, ତୁ ଯେତେ ଶୀଘ୍ର ବାହାର ଯା। ମୁଁ ମୋର ମୋ ଜାତକରେ ତ ଏମିତି ଜିନିଷ ନାହିଁ। ତୁ ଭାବୁ ଯଦି କରିବି ସେମିତି ଭୁଲ, ତୁ ମନାରେ କେସ୍ ଦେଇ ଦେଇକି ଯିବୁ ହେଲା। ଏପର୍ଯ୍ୟନ୍ତ ଯେତେ ଶୀଘ୍ର ବାହାରିକି ଯା। ମୁଁ ତ ବାପା ପାଖକୁ ଫୋନ କରିପାରିବିନି, ତୁ ନିଜେ ଫୋନ କରିକି ପଳେଇ ଯିବୁ। ଆଉ ଛୁଆକୁ ବି ସାଙ୍ଗରେ ନେଇକି ଯିବୁ। ଛୁଆ କିଏ ସମ୍ଭାଳିବ? ତୋ ଛୁଆ କିଏ ସମ୍ଭାଳିବ? ମୁଁ ସମ୍ଭାଳି ପାରିବିନି ଛୁଆ ପୁଆ। ଛୁଆକୁ ବି ନେଇକି ଯିବୁ। ମୁଁ ସମ୍ଭାଳି ପାରିବିନି, ଛୁଆକୁ ନେଇକି ଯିବୁ। ଯେତେ କାମ ଥିଲେ ଗୋଟେ ମାନେ ଜଣକୁ ରାନ୍ଧି ବାଢିକି ଟାଇମରେ ଦବା, ତୁ ଏତିକି କରିପାରିବୁ। ଆଗରୁ ଗାଁରେ ଚାରି ପାଞ୍ଚଟା ଛୁଆ କରିକି ଆଉ ଖାଇବା ପିଇବା କିଏ କରୁନଥିଲେ। ତୁ ଏକଲା ଗୋଟେ ଛୁଆ ଜନ୍ମ କରୁଛୁ। ଆସି 3ଟା ହେଲାଣି, ତୁ ଡେରି ହଉଥିଲା। ମୁଁ ଜାଣିଛି ସୋନାଲି, ତୁ ମୋର ଯୁକ୍ତି କରନା। ରାତି ଦିନ 9 8ଟାରେ ଉଠିବୁ, 8:30ରେ ଉଠିବୁ, ମନ ଇଚ୍ଛା କାମ କରିବୁ, ତୋତେ କହିଲେ କରିବୁ। ପୁଣି ଆସିନେ କହିବୁ ମୋ ଗୋଡ ବିନ୍ଧୁଥିଲା, ମୁଣ୍ଡ ବିନ୍ଧୁଥିଲା, ଛୁଆ ଏମିତି ଇଏ କଲା ସେ କଲା କହିକି ପ୍ରାୟ ରୋଷେଇ ବାସ କରୁନୁ ଠିକ ସେ। ମୋ ଦରକାର ନାହିଁ, ତୁ ତୋ ବାଟରେ ଯା। ଯଦି
ପାଣି ପିଇ।
ଯା, ନେଇକି ଯା, ଯେତେ ଶୀଘ୍ର ନେଇକି ଯା। ଆଉ ଛିଡା ହେଲୁ କାଇଁ? ଯାଉନୁ। ଜିନିଷ ତ ପ୍ୟାକିଂ କଲୁ, ବାହାରିକି ଯା, ଛିଡା ହେନା। ବାହାରିକି ଯା, ଜଲ୍ଦି ଯା, ବାହାରିକି ଯା।
ଆଉ ମୋର ଭୁଲ ହେଇଛି, ମୁଁ ଏଥର ଠିକ ଟାଇମରେ ଖାଇବା କରିଦେବି। ଏଇ ଆଜି ଦିନ ମତେ କ୍ଷମା କରିଦିଅ।
ତୋର ଭୁଲ ହେଇଛି, ତୋତେ କେତେ ବାର ମୁଁ ବୁଝେଇଲିଣି।
ମୋ ଭୁଲ ହେଇଛି ବା, କହୁଛି।
ତୋର ଭୁଲ ହେଇଛି, ଏମିତି ମତେ କେତେ ବାର ଭୁଲ ମାଗିଲୁ? ସବୁବେଳେ ତୁ ଏମିତି ଭୁଲ କରୁଥିବୁ, ମୁଁ ସବୁଥିବି।
ଆଜି
ଗୋଟେ ଛୋଟ ଛୁଆ, ଗୋଟେ ସ୍ୱାମୀଟେ ଖାଇ ନଥିବ, ବାହାରେ ଯାଇ ଖଟି ଖଟି ଆସୁଛି ନା, ତମେ ଘରେ ରହୁଛ, ଜାଣିପାରୁନ ଦୁଃଖ କଷ୍ଟ କଣ?
ଆଜି ଲାଷ୍ଟ, ଆଜି ଲାଷ୍ଟ।
ଦୁଃଖ କଷ୍ଟ କଣ କିଛି ଜାଣିପାରୁନ?
ଲାଷ୍ଟ, ଏବେ ଟାଇମରେ ଖାଇବା କରିଦେବି।
ମୁଁ କେତେ କଷ୍ଟରେ ଆସିଛି, କଣ ଆସିଛି, ତୁ କହିବୁ ମୁଁ ଖାଇବା କରିନି, ଏମିତି କଣ ପ୍ରୋବ୍ଲେମ ଏତେ ଏମିତି ହେଇଥିଲା, ତାପରେ ମତେ ଯୁକ୍ତି କରୁଛୁ।
ଛୁଆ ସମ୍ଭାଳିବା ବହୁତ କଷ୍ଟ, ମୁଁ ସେଇ ନେଇକି ଯୁକ୍ତି କଲି, ଆଉ କଣ କରିବି? ସେଇ ଭୁଲ ହେଇଗଲା ମୋର।
ସାଙ୍ଗମାନେ ଜାଣିପାରୁଥିବେ, ଆଉ ସମାଜକୁ ମୁଁ ଗୋଟେ କଥା କହିବା ପାଇଁ ଚାହୁଁଛି। ଆଉ ଏଇଭଳିଆ ବହୁତ ସାରା ଜିନିଷ ସ୍ୱାମୀ ସ୍ତ୍ରୀ ଭିତରେ ଘଟୁଛି, ଆଉ ସେଇଥିପାଇଁ ଏଇ ଭିଡ଼ିଓଟି ମୁଁ କରିଥିଲି। ଆଉ ଇଏ ବି ତା ଜିନିଷ ବି ସେ ନିଜ ଭୁଲ ଜାଣିପାଇଲା। ଆପଣମାନେ ବି ଯେଉଁମାନେ ମୋ ଭିଡ଼ିଓକୁ ଦେଖୁଛନ୍ତି, ଆପଣମାନେ ବି ଯେତିକି ସ୍ତ୍ରୀ ଲୋକ, ଆପଣ ଯେତିକି ଭଉଣୀମାନେ, ଆଉ ଯେତିକି ମୋ ଯେତିକି ସାଙ୍ଗସାଥି ମାନେ, ଆଉ ଯେତିକି ମୋ ଭାଇ ଭଉଣୀମାନେ ଦେଖୁଛନ୍ତି ଭିଡ଼ିଓଟିକି, ଆପଣ ଭିଡ଼ିଓର ଫାଷ୍ଟ ଟୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଗୋଟେ ସମସ୍ତେ ସମସ୍ତଙ୍କୁ ବୁଝିବା ପାଇଁ ଚେଷ୍ଟା କରନ୍ତୁ, ଅହଙ୍କାର ଭିତରେ ରଖନ୍ତୁନି, ଆଉ ସମସ୍ତେ ସମସ୍ତଙ୍କୁ ସମ୍ମାନ କରନ୍ତୁ। ଯଦି ସ୍ୱାମୀଟେ ରାଗି ଯାଇଛି, ସ୍ତ୍ରୀ ତାକୁ ବୁଝିବା ପାଇଁ ଚେଷ୍ଟା କରୁ। ଆଉ ଯଦି ଭୁଲଟେ କରିଛି, ନିଜକୁ ସମର୍ପଣ କରିଦଉ ଆଉ ନିଜକୁ ନ୍ୟୁନ କରିକି ତାକୁ ବୁଝେଇ ଦଉ, ନା କି ନିଏ ଘରୁ ଛାଡ଼ିକି ପଳେଇନେ ଗୋଟେ ଜିନିଷ ସମସ୍ୟା ସମାଧାନ ହେଇଯିବ, ସେଇଟା ତ କେବେ ହେଇପାରୁନି। ତା ବଦଳରେ ଆହୁରି ଘରେ ବିଶୃଙ୍ଖଳା ହେଇଯାଉଛି, ପରସ୍ପର ଭିତରେ ଡିଭୋର୍ସ ହଉଛି। ଆପଣ ଦେଖୁଥିବେ ନା, ଲକ୍ଷ ଲକ୍ଷ କେସ୍ ଡିଭୋର୍ସ। ଏଇ ଟିକେ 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 ଛୋଟ ଛୋଟ ଜିନିଷ ଭୁଲ ବୁଝାମଣା ପାଇଁ ଗୋଟେ ସଂସାର ଭାଙ୍ଗି ଯାଉଛି। ଆଉ ସେଇଥିପାଇଁ ଏଇ ଭିଡ଼ିଓଟି ଆମର ଆପଣମାନଙ୍କ ପାଇଁ। ଆପଣମାନଙ୍କୁ ଯଦି ଭିଡ଼ିଓ କି ନିହାତି ଦେଖନ୍ତୁ ଆଉ ଯେତେ ପାରେ ସେୟାର କରନ୍ତୁ, ଗୋଟେ ଭଲ ସମାଜ ପାଇଁ ବାର୍ତ୍ତା ଅଛି। ଆଉ ଯୋଉ ସ୍ୱାମୀ ସ୍ତ୍ରୀର ସମ୍ପର୍କକୁ ଷ୍ଟ୍ରଙ୍ଗ କରନ୍ତୁ, ବଣ୍ଡିଙ୍ଗ ରଖନ୍ତୁ, ଭଲ ପାଇବା ରଖନ୍ତୁ, ଆଗକୁ ଆହୁରି ଆଉ ଧୈର୍ଯ୍ୟ ଟିକେ ରଖନ୍ତୁ।
ଆଉ ଏଇଆ ହଉଛି ମୋ ଭିଡ଼ିଓ ଥିଲା। ଆଉ ତ ସୋନାଲି ଆପଣ ତ ଦେଖିଲେ, ସେ ନିଜେ ତାର ନିଜ ଭୁଲକୁ ସ୍ୱୀକାର କଲା। ଏଇପରି ଭଉଣୀମାନେ ଯେତିକି ବି ଭୁଲ କରୁଛନ୍ତି, ଗୋଟେ ସ୍ୱାମୀ ବାହାରକୁ ତାର ନିଜ ଭୁଲ ସ୍ୱୀକାର କରିକି ନିଜକୁ ଟାଇମରେ ସବୁ ଜିନିଷ କରନ୍ତୁ। ଆଉ ଯଦି ସ୍ୱାମୀଟେ ବି ସ୍ତ୍ରୀ ପ୍ରତି ଭୁଲ କରୁଛି, ସେ ବି ତାର ଯେତିକି ତାର କମିଆ ମାନେ ଅଛି, ତାର ଫୁଲଫିଲ୍ ସେଟା ବି କରିବା ଦରକାର, ଯାହାଦ୍ୱାରା ଆପଣଙ୍କର ଭିତରେ ସମ୍ପର୍କ ଭଲ ରହିବ। ଆଉ ଠିକ ଅଛି, ଏଇ ଜିନିଷ ପାଇଁ ଆପଣଙ୍କ ଭିଡ଼ିଓଟି ଥିଲା। ରହୁଛି, ବନ୍ଦେ ମାତରମ୍, ଜୟ ଜଗନ୍ନାଥ। ଆଉ ସୋନାଲି।